ମକରନ୍ଦ ଗୋବିନ୍ଦ।
ବୋଲ ଭାଗବତ ଭଗବାନ କି ଭାଗବତରେ କୁହାଗଲା ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ।
ଜୟ।
ମାନେ ଆମେ ସଂସାରରେ ଯାହା ଦେଖୁଛେ ସବୁଠି ଭଗବାନ ଅଛନ୍ତି। ସକଳ ଘଟେ ନାରାୟଣ, ସକଳ ମାନେ ସବୁଠି, ଘଟେ ଅଛନ୍ତି, ସକଳ ଘଟେ ନାରାୟଣ, ଭଗବାନ ନାରାୟଣ ସବୁଠି ଅଛନ୍ତି। କେମିତି ଅଛନ୍ତି ନା ବସନ୍ତି ପରମ କାରଣ। ତା ତଳ ଧାଡ଼ିରେ କୁହାଗଲା ବସନ୍ତି ପରମ କାରଣ, ସିଏ ଆମ ପାଖରେ ବସିଛନ୍ତି, ବସନ୍ତି ପରମ କାରଣ। ଏଠି କୁହାଯାଏନି ଥାଆନ୍ତି ପରମ କାରଣ ବା ଠିଆ ହୁଅନ୍ତି ପରମ କାରଣ, ଏସବୁ କିଛି କୁହାଯାଏନି। ଏଠି କୁହାଯାଏ ବସନ୍ତି ପରମ କାରଣ, କାହିଁକିନା ଆମର ହୃଦୟରେ ବା ଆମର ସବୁଠି ସେ ଭଗବାନ ବସିଛନ୍ତି ବା ଭଗବାନ ଆମ ପାଖରେ ସଦାସର୍ବଦା ଥାଇ ପରି ଅଛନ୍ତି। ତାହେଲେ ଡର କାହାକୁ, ଭୟ କାହାକୁ, କାଳିଆ ଅଛି ରେ ଚଉବାହାକୁ। ତାହେଲେ ଯଦି ଭଗବାନ ପାଖରେ ଅଛନ୍ତି ତାହେଲେ ଆମେ ତାଙ୍କୁ ଡରିବା କାହିଁକି, କାହାକୁ ଡରିବା କାହିଁକି? ମହାପ୍ରଭୁ ତ ଅଛନ୍ତି ନା, କିନ୍ତୁ ମଣିଷ ଆଦି ଡରୁଛି କାହିଁକି? ସେ ମିଛକୁ ଡରୁଛି, ମିଥ୍ୟାକୁ ତ୍ୟାଗ କରିପାରୁନି। କାହିଁକିନା ମିଥ୍ୟାକୁ ତ୍ୟାଗ କରିବା ପାଇଁ ଏଇ କାମଟି ଆବଶ୍ୟକ, ଯାହା ନାଁ ହେଉଛି ସତସଙ୍ଗ। ଏଇ ସତସଙ୍ଗରେ ଏ ପରିପ୍ରେକ୍ଷୀରେ କଥାକୁ ଶ୍ରବଣ କରିବା। ଚାଲନ୍ତୁ ଶ୍ରୀ ରାମ ନାମରେ ଶ୍ରୀ ଭଗବାନଙ୍କର କଥାରେ ଅବଗାହିତ ହେବା। ବଳ ଜଗନ୍ନାଥ ଭଗବାନ କି ଜୟ। ତ ଭାଗବତର ପ୍ରମାଣ ଅନୁଯାୟୀ ଯେ ସମସ୍ତଙ୍କ ଘଟରେ ଅର୍ଥାତ୍ ସମସ୍ତଙ୍କ ପାଖରେ ସେ ଅଛନ୍ତି, ସର୍ବତ୍ର ବିଦ୍ୟମାନ। କାଷ୍ଠ ପାଷାଣ ତରୁତୃଣ ଏ ସର୍ବ ଘଟେ ନାରାୟଣ। ସେ ବସିଛନ୍ତି, କାଷ୍ଠ ପାଖରେ ବସିଛନ୍ତି, ପାଷାଣ ପାଖରେ ମଧ୍ୟ ବସିଛନ୍ତି, ତରୁ ପାଖରେ ବସୁଛନ୍ତି, ତୃଣ ପାଖରେ ବସିଛନ୍ତି, ସବୁଠି ସେ ବସିଛନ୍ତି, ବସନ୍ତି ପରମ କାରଣ। ଦେଖନ୍ତୁ, ସକଳ ଅର୍ଥ ସବୁଠି, ଘଟ ଅର୍ଥ ଅଛନ୍ତି, ସକଳ ଘଟେ ନାରାୟଣ। ନାରାୟଣ ଅର୍ଥ କ'ଣ? ନାରା ଅର୍ଥ ହେଉଛି ଦୃଷ୍ଟି, ଅୟନ ଅର୍ଥ ମଧ୍ୟ ହେଉଛି ଦୃଷ୍ଟି। ନାରା ଆଉ ଅୟନ, ନାରା ଯୁକ୍ତ ଅୟନ ଇତି ନାରାୟଣ। ନାରା ଅର୍ଥ ହେଉଛି ଦୃଷ୍ଟି, ଅୟନ ଅର୍ଥ ହେଉଛି ଦୃଷ୍ଟି। ଅର୍ଥ ହେଉଛି ଯାହାଙ୍କ ଦୃଷ୍ଟିରେ ଏ ସମଗ୍ର ସୃଷ୍ଟି, ସେ ହେଉଛନ୍ତି ନାରାୟଣ।
ଅଛି ମୋ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ। ଅଛି ମୋ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ, ହୃଦ ମନ୍ଦିରେ, ମନ ମନ୍ଦିରେ, ନଥାଏ ମୁଁ ଅଭିସନ୍ଧିରେ, ମନ ମନ୍ଦିରେ, ହୃଦ ମନ୍ଦିରେ। ଅଛି ମୁଁ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ।
ବୋଲ ଭାଗବତ ଭଗବାନ କି
ଜୟ।
ତ ନାରା ଯୁକ୍ତ ଅୟନ, ନାରା ଅର୍ଥ ହେଉଛି ଦୃଷ୍ଟି, ଅୟନ ଅର୍ଥ ମଧ୍ୟ ହେଉଛି ଦୃଷ୍ଟି। ତା ଅର୍ଥ ଭଗବାନଙ୍କ ଦୃଷ୍ଟିରେ ଏ ସମଗ୍ର ସୃଷ୍ଟି, ସେ ହେଉଛନ୍ତି ନାରାୟଣ। ସେ ନାରାୟଣ ଭଗବାନ ସମସ୍ତଙ୍କ ପାଖରେ ଅଛନ୍ତି, ବସନ୍ତି ପରମ କାରଣ। ଏଠି ବସିବା କଥା ଯେତେବେଳେ ସୃଷ୍ଟି ହେଉଛି ବା ବସିବା କଥା ଯେତେବେଳେ ପ୍ରଶ୍ନ ଉଠୁଛି, ସେ ବସନ୍ତି ପରମ କାରଣ ବୋଲି କୁହାଯାଇଛି। ଏଠି ରୁହନ୍ତି ପରମ କାରଣ ବୋଲି କୁହାଯାଇନି। ବସନ୍ତି ପରମ ମାନେ ଏ ବସନ୍ତି। ଆମେ ଆପଣମାନେ ସମସ୍ତେ ଏଠି ବସୁଛନ୍ତି, ଏଠି ଯଦି ପାଲ ପଡ଼ିନଥାନ୍ତା ସମସ୍ତେ ଠିଆ ହେଇଥାନ୍ତି, କଥାକୁ ଶୁଣିଥାନ୍ତେ। ପାଲ ପଡ଼ିଛି ବୋଲି ସମସ୍ତେ ବସିଛେ, ନହେଲେ ସମସ୍ତେ ଠିଆ ହେଇକି କଥାକୁ ଶୁଣିଥାନ୍ତେ। ତ ପାଲ ପଡ଼ିଛି ବୋଲି ବସିଛେ। ସେମିତି ହୃଦୟ ଯଦି ମଇଳା ହେଇଥିବ ତାହେଲେ ଭଗବାନ କ'ଣ ଆସିକି ବସିବେ? ହୃଦୟ ଯଦି ମଇଳା ହେଇଥିବ, ମନ ଯଦି ମଇଳା ହେଇଥିବ, ତାହେଲେ ଭଗବାନ କ'ଣ ଆସିକି ବସିବେ? ମନ ଯଦି ମଇଳା ହେଇଥିବ ତାହେଲେ ରାମ ଆସି କ'ଣ ବସିବେ? କୃଷ୍ଣ ଆସି କ'ଣ ବସିବେ? କେବେ ବସିବେ ନାହିଁ। ତାହେଲେ ଭଗବାନ ଆସି ବସିବେ କେମିତି? ହୃଦୟକୁ ପରିଷ୍କାର କଲେ, ମନକୁ ନିର୍ମଳ କଲେ, ନିଷ୍କପଟ ଚିତ୍ତରେ ଭଗବାନଙ୍କୁ ଡାକିଲେ ଭଗବାନ ଆସି ହୃଦୟରେ ବସିବେ। ତାହେଲେ ପ୍ରଶ୍ନ ଉଠିବ ଯେ ମନର ମଇଳା ତ୍ୟାଗ ହେବ ପୁଣି କେମିତି? ଯଦି ଜଣଙ୍କ ମନରେ ମନର ମଇଳା ଅଛି ତାହେଲେ ମନର ମଇଳା ତ୍ୟାଗ ହେବ କେମିତି? ସେ ଭଗବାନଙ୍କ ଗୁଣଗାନ କଲେ ମନର ମଇଳା ତ୍ୟାଗ ହେଇଯିବ, ନିଶ୍ଚୟ ଭାବରେ ମନର ମଇଳା ତ୍ୟାଗ ହେଇଯିବ। ତ ମନର ମଳିନକୁ ଛଡ଼େଇ ଦେଲେ ଭଗବାନ ଆସି ବସିବେ। ମନକୁ ପରିଷ୍କାର କରିବା ନିମନ୍ତେ ଯେମିତି ଆପଣମାନେ ଦେହକୁ ପରିଷ୍କାର କରୁଛନ୍ତି, ଶରୀରକୁ ପରିଷ୍କାର କରୁଛନ୍ତି, ସାବୁନ ସରଫରେ ପରିଷ୍କାର କରୁଛନ୍ତି। ଯଦି କିଛି ହେଇଯାଇଛି, ଅପରିଷ୍କାର ଯଦି ହେଇଛି ଗୋଡ଼ ହାତ ମୁହଁ, ତାହେଲେ ସମସ୍ତେ ସାବୁନ ମାରିକି ଗୋଡ଼ ହାତକୁ ଭଲ କରୁଛେ ବା ପରିଷ୍କାର କରୁଛେ। କିନ୍ତୁ ସାବୁନ ଦ୍ୱାରା ତ ମନକୁ ପରିଷ୍କାର କରିବନି ନା।
କି ସାବୁନ ଦ୍ୱାରା ତ ବା ସର୍ପ ଦ୍ୱାରା ତ ଆତ୍ମାକୁ ପରିଷ୍କାର କରିପାରିବନି ନା ଆମେ। ତ ସାବୁନ ସର୍ପ ଦେହ ପାଇଁ ଆବଶ୍ୟକ, କିନ୍ତୁ ମନ ଆତ୍ମା ପାଇଁ ସାବୁନ ସର୍ପ ଆବଶ୍ୟକତା ନାହିଁ। କିନ୍ତୁ ସେଇ ମନ ଆଉ ଆତ୍ମା ପାଇଁ ଗୋଟିଏ ଜିନିଷ ଆବଶ୍ୟକ, ମନ ଆଉ ଆତ୍ମାର ମଇଳା ଗୁଡ଼ିକ ଦୂର ହେଇଯିବ, ସେ ହେଉଛି ଭଗବାନଙ୍କ ନାମ। କାଲି କହୁଥିଲି ଭଗବାନଙ୍କ ନାମ ମହିମା, ଗତକାଲି ଆପଣମାନେ ସମସ୍ତେ ଶୁଣୁଥିଲେ। ତ ଭଗବାନଙ୍କ ନାମ ହିଁ ଆମ ହୃଦୟର ମଇଳାକୁ ତ୍ୟାଗ କରିପାରିବ। ତାହେଲେ ହୃଦୟର ମଇଳାକୁ ତ୍ୟାଗ କଲେ ଭଗବାନ ଆସି ବସିବେ। କେମିତି ବସିବେ? ହୃଦୟର ମଇଳା ତ୍ୟାଗ କଲେ ଭଗବାନ ଆସି କେମିତି ବସିବେ? ଆପଣମାନେ ସମସ୍ତେ ନାରଦ ଭକ୍ତି ସୂତ୍ର ଜାଣିଥିବେ। ନାରଦ ଭକ୍ତି ସୂତ୍ର, ଭଗବାନ ନାରଦକୁ ଏଠି ସବୁ କଥା କହିଛନ୍ତି, ଭକ୍ତିର ତତ୍ତ୍ୱ କହିଛନ୍ତି ବୋଲି ନାରଦ ଭକ୍ତି ସୂତ୍ର, ଭକ୍ତିର ସୂତ୍ର କହିଛନ୍ତି ବୋଲି ପୁଣି ନାରଦ କହିଛନ୍ତି। ଭଗବାନ ଏ କଥାକୁ ନାରଦକୁ କହିଥିବାରୁ ୟା ନାଁ ହେଇଛି ନାରଦ ଭକ୍ତି ସୂତ୍ରରେ। ନାରଦ ଭକ୍ତି ସୂତ୍ରରେ ଗୋଟେ ସୁନ୍ଦର କଥା କୁହାଯାଇଛି। କ'ଣ କୁହାଯାଇଛି ନା, ନା ଅହମ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂଚ ହୃଦୟ ନଚ ମଦ୍ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନା ଅହମ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ନଥାଏ, ଯୋଗୀମାନଙ୍କ ହୃଦୟରେ ନଥାଏ, ମଦ୍ଭକ୍ତାଃ ଯତ୍ର ଗାୟନ୍ତି, ମୋ ଭକ୍ତମାନେ ଯୋଉଠି ମୋ ଗାନ କରୁଥାନ୍ତି ମୁଁ ସେଇଠି ଥାଏ। ମୁଁ ହେଉଛି ଭଗବାନ, ମୁଁ ହେଉଛି ପ୍ରଭୁ, ମୋ ଭକ୍ତମାନେ ଯୋଉଠି ଗାନ କରୁଥାନ୍ତି, ମୋ ଗାନ କରୁଥାନ୍ତି, ମୋ ଗୁଣ କୀର୍ତ୍ତନ କରୁଥାନ୍ତି, ମୋ ନାମ ଗାନ ଚର୍ଚ୍ଚା କରୁଥାନ୍ତି, ମୋ କଥାବସ୍ତୁକୁ ଶ୍ରବଣ କରୁଥାନ୍ତି, ସେଇ ସ୍ଥାନରେ ହିଁ ମୁଁ ଥାଏ, ତାଙ୍କ ପାଖରେ ମୁଁ ଥାଏ। ଆମେ ତାଙ୍କ କଥାକୁ ଶ୍ରବଣ କରୁଛେ, ଶୁଣୁଛେ, ସିଏ କ'ଣ ବୈକୁଣ୍ଠରେ ଥିବେ ଆଜ୍ଞା? ଆମେ ବସି ତାଙ୍କ ଗୁଣ କୀର୍ତ୍ତନ କରୁଛେ, ସିଏ କ'ଣ ବୈକୁଣ୍ଠରେ ଥିବେ? ନା। ସିଏ କ'ଣ ଯୋଗୀମାନଙ୍କ ମଧ୍ୟରେ ଥିବେ? ନା। ସିଏ ଆସିବେ ଏଠିକି, ଏଇ ସ୍ଥାନକୁ ଆସି କ'ଣ କରିବେ? ଆମମାନଙ୍କୁ ସମସ୍ତଙ୍କୁ କୃପା କରିବେ, କରୁଣା କରିବେ। କିନ୍ତୁ ପ୍ରତ୍ୟକ୍ଷ ଭାବରେ ଯେଉଁମାନଙ୍କର ଭାବ ଥିବ, ଭକ୍ତି ଥିବ, ସେମାନେ ଏଠି ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କୁ ଅନୁଭବ କରିପାରିବେ। କିନ୍ତୁ ସମସ୍ତେ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କୁ ଅନୁଭବ କରିପାରିବେ ନାହିଁ, ପରୋକ୍ଷ ଭାବରେ ସମସ୍ତେ ଭଗବାନଙ୍କୁ ଅନୁଭବ କରିବେ। ତ ସେମିତି ସତସଙ୍ଗରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଯେତେବେଳେ ରାମଚରିତ ମାନସ ପାରାୟଣ ଆରମ୍ଭ ହୁଏ, ପ୍ରଥମ ଦିନ ଆସନ୍ତି ହନୁମାନ। ପ୍ରଥମ ଦିନ ବଜରଙ୍ଗୀ ବାଲି ଆସିକି ପହଞ୍ଚନ୍ତି। କାହିଁକି? ଦ୍ୱିତୀୟ ଦିନ ଆସିବ ଭଗବାନ ନା, ତା ପୂର୍ବରୁ ଯାଇକି ମୁଁ ସବୁ ସାଜସଜା କରିଦେଇଥିବି, ସବୁ ଦେଖିବି କ'ଣ କେମିତି ଲୋକମାନେ ଅଛନ୍ତି, କେମିତି ଭକ୍ତମାନେ ବସିଛନ୍ତି, ଛୁଆମାନେ ସବୁ ପାଟି କରୁଛନ୍ତି ନା ପାଟି କରୁନାହାନ୍ତି, ଆଉ ସବୁ ଦେଖିକି ଆସିବେ। ଯଦି ଭଲ ହେଇଥିବ ତାହେଲେ ଭଗବାନଙ୍କୁ ନିମନ୍ତ୍ରଣ କରିବି, ଆଉ ଭଗବାନ ଆସିବେ। ମୁଁ ଯାଇକି ଭଗବାନଙ୍କୁ ଡାକି, ପ୍ରଭୁ ଆସନ୍ତୁ, ବହୁତ ଭକ୍ତମାନେ ବସିଛନ୍ତି, ଆପଣଙ୍କ ନାମ ଗୁଣ କୀର୍ତ୍ତନ କରୁଛନ୍ତି, ଆପଣ ଆସନ୍ତୁ। କିନ୍ତୁ ହନୁମାନଜୀ ଯଦି ଅସନ୍ତୁଷ୍ଟ ହେଲେ ଆପଣମାନଙ୍କୁ ଦେଖି, ତାହେଲେ କେବେ ଭଗବାନ ଆସିବେ ନାହିଁ। ତ କାଲି ଥିଲା ମୂଳ ଦିନ। ରାମଚରିତ ମାନସରେ ପ୍ରଥମ ଦିନ ହେଉଛି ମୂଳ ଦିନ। ଆଉ ଯିଏ କହିବା ପ୍ରଥମ ଦିନ କ'ଣ ଦେଇ କରିବା, ପ୍ରଥମ ଦିନ ଦେଇ କ'ଣ କରିବା? ଖାଇ ତ ଶ୍ରୀ ଗୋବିନ୍ଦ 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 ପଦୁକଳୁଛି ମକରନ୍ଦ, ନହେଲେ ରାମ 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 ସିଆ ରାମ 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 ସଙ୍କଟ ମୋଚନ ଜୟ ହନୁମାନ, ଏତିକି ଖାଲି। ଆଉ କ'ଣ ଭକ୍ତମାନଙ୍କୁ ଦୁଇଟା କଥା ଛଡ଼ା କ'ଣ ଜଣାଛି? ସିଏ ଖାଲି ଗୋବିନ୍ଦ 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 ପଦୁକଳୁଛି ମକରନ୍ଦ, ସିଏ କେବଳ ରାମ କଥା, କୃଷ୍ଣ କଥା, ଜଗନ୍ନାଥ କଥା, ଏ ତିନିଟା କଥା ଭିତରୁ ଚାରିଟା କଥା ତାଙ୍କୁ କିଛି ଜଣା ନାହିଁ। ତାହେଲେ ସେ ଶୁଣି କ'ଣ କରିବୁ? ହଁ, ପୂର୍ଣ୍ଣାହୁତି ଦିନ ଯାଇକି କଥାକୁ ଦେଖିବା, ଶୁଣିକି ଆସିବା, ହନୁମାନଙ୍କୁ ଦର୍ଶନ କରିକି ଆସିବା। ଆଉ ପ୍ରଥମ ଦିନ ଯାଇ କ'ଣ କରିବୁ? କିନ୍ତୁ ପ୍ରଥମ ଦିନରୁ ହନୁମାନଜୀକି ଆସିକି ପହଞ୍ଚିଛନ୍ତି ଶ୍ରୀ ରାମଚରିତ ମାନସରେ, କାହିଁକିନା ଦ୍ୱିତୀୟ ଦିନରେ ଭଗବାନ ରଘୁନାଥ ଆସନ୍ତି ବୋଲି ସେ ପ୍ରଥମେ ଦେଖିବେ ଯେ ଭକ୍ତମାନେ କେମିତି ବସିଛନ୍ତି, ଭକ୍ତମାନଙ୍କ ଆଭାମଣ୍ଡଳ କେମିତି, ଭକ୍ତମାନେ କେମିତି ଭଗବାନଙ୍କ ଗୁଣକୀର୍ତ୍ତନ କରୁଛନ୍ତି, ଭକ୍ତମାନେ କେମିତି ଭଗବାନଙ୍କ ନାମ ଚର୍ଚ୍ଚା କରୁଛନ୍ତି, ଏସବୁକୁ ସେ ଅନୁକ୍ଷଣ କରିବା ନିମନ୍ତେ ବା ଦେଖିବା ନିମନ୍ତେ ସେ ପ୍ରଥମ ଦିନ ଆସିବେ, ପୁଣି 9 ଦିନ ଯାକ ମଧ୍ୟ ରହିବେ। ତ କାଲି ହନୁମାନଜୀ ଆସିଲେ, ସମସ୍ତେ ଦେଖିଲେ ଭକ୍ତମାନେ ସମସ୍ତେ ନିରବତା ରକ୍ଷା କରିଛନ୍ତି, ଭଲ ଭାବରେ ବସିଛନ୍ତି, ଶୃଙ୍ଖଳିତ ଭାବରେ ବସିଛନ୍ତି। ଭଗବାନ ନିର୍ଦ୍ଦେଶ ଦେଇଦେଲେ, ହଁ ଆଜି ଭଗବାନ ତାହେଲେ ଆସିବେ, ତାହେଲେ ଆଜି ଭଗବାନ ଆସିକି ଏଠି ପହଞ୍ଚିଯିବେ। ତ ଭଗବାନ ଆସି ଏଠି ପହଞ୍ଚିଯିବେ, ତାହେଲେ ଏଠି ମଧ୍ୟ ଭଗବାନ ଅଛନ୍ତି। ଯଦି ଏଠି ଆସିକି ପହଞ୍ଚିବେ, ଦ୍ୱିତୀୟ ଦିନ ଯଦି ଏଠିକି ଆସି ପହଞ୍ଚିବେ, ପ୍ରଥମ ଦିନ ଯଦି ହନୁମାନ ଆସିକି ପହଞ୍ଚିବେ, ତାହେଲେ ଭଗବାନ ଅଛନ୍ତି। ତ ଭଗବାନ ସବୁଠି ଅଛନ୍ତି, ସର୍ବତ୍ର ବିଦ୍ୟମାନ। କାଷ୍ଠ ପାଖରେ ତରୁ ତୃଣ, କାଷ୍ଠ ପାଖରେ ଅଛନ୍ତି, ପଥର ପାଖରେ ଅଛନ୍ତି, ତରୁ ପାଖରେ ଅଛନ୍ତି, ତୃଣ ପାଖରେ ଅଛନ୍ତି, ସର୍ବତ୍ର ବିଦ୍ୟମାନ। ତ ସବୁଠି ବିଦ୍ୟମାନ ହେଲେ ମଧ୍ୟ ମନୁଷ୍ୟ ଭଗବାନଙ୍କୁ ଖୋଜୁଛି କାହିଁକି? ରାମଙ୍କୁ ଖୋଜୁଛି କାହିଁକି? ଦ୍ୱିତୀୟ ଦିନରେ ଭଗବାନ ଆସୁଛନ୍ତି, ପ୍ରଥମ ଦିନରେ କାହିଁ ଆସୁନାହାନ୍ତି? ଆଜ୍ଞା, ଆପଣମାନେ ଭଗବାନଙ୍କୁ ସମସ୍ତେ ଖୋଜୁଛନ୍ତି ନା? ଗୋଟେ ଜିନିଷ ଆମେ କାହିଁକି ଖୋଜୁଥାଉ କୁହନ୍ତୁ? ଗୋଟେ ଜିନିଷ ଆମେ କାହିଁକି ଖୋଜୁଥାଉ? ଗୋଟେ ହଜିଗଲେ, ଗୋଟେ ଜିନିଷ ହଜିଗଲେ ଆମେ ତାକୁ ଖୋଜୁଥାଉ, କିନ୍ତୁ ଗୋଟେ ଯଦି ହଜି ନଥିବ ତାହେଲେ ତାକୁ କ'ଣ ଆମେ ଖୋଜୁଥାଉ? କେବେ ଖୋଜି ନଥାଉ। ତ ଗୋଟେ ଜିନିଷ ଆମର ହଜିଗଲେ ବା ଉଭାଇଗଲେ ଆମେ ସେ ଜିନିଷଟିକୁ ଖୋଜୁ। ତାହେଲେ ଭଗବାନ ତ ହଜି ନାହାନ୍ତି ନା, ଭଗବାନ ତ ଅଛନ୍ତି। ତାହେଲେ ମଣିଷ କାହିଁ ଏମିତି ଭଗବାନଙ୍କୁ ଖୋଜୁଛି? ଆଜ୍ଞା, ଭଗବାନ କାହିଁକି ମନୁଷ୍ୟକୁ ଏମିତି ଖୋଜୁଛି? ଗୋଟେ କାରଣ ଅଛି। ଶ୍ରୀ ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ଗୋଟିଏ ଚୌପାଇରେ ସବୁ ଭ୍ରାନ୍ତିକୁ ତୁଟେଇ ଦେଇଛନ୍ତି। ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମତେ ପ୍ରଗଟ ହୋଇ ମାଇ ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମତେ ପ୍ରଗଟ ହୋଇ ମାଇ ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ସିଆବର ରାମଚନ୍ଦ୍ର କି
ଜୟ।
ତାହେଲେ ଏଠୁ ସବୁ ତ ତମକୁ ମିଳିଗଲା, ସବୁ ଭିତରି କଥାକୁ ମିଳିଗଲା। କଣ ନା ହରି ବ୍ୟାପକ ସର୍ବତ୍ର ସମାନ। ହଁ, ସେ ସବୁଠି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର। ହରି ବ୍ୟାପକ ଯିଏ ସର୍ବବ୍ୟାପକ ତତ୍ର, ଯିଏ ସବୁଠି ଅଛନ୍ତି, ସର୍ବତ୍ର ସମାନ, ପ୍ରେମତେ ପ୍ରଗଟ ହୋଇ ମଇ ଜାନା। ସେ ପ୍ରେମରେ ଡାକିଲେ ସେ ପ୍ରଗଟ ହୁଅନ୍ତି। ତ ଭଗବାନ ହଜି ନାହାନ୍ତି ନା, ତେବେ କାହିଁ ଖୋଜୁଛେ ଆମେ? ଆଚ୍ଛା, ଭଗବାନ ଯଦି ସବୁଠି ଅଛନ୍ତି, କୁହନ୍ତୁ ପବନ ସବୁଠି ଅଛନ୍ତି କି ନାହାନ୍ତି? ପବନ ବା ବାୟୁ, ପବନ ଏଇ ସବୁଠି ଅଛନ୍ତି ନା ନାହାନ୍ତି? ଏଠି ପବନ ଅଛନ୍ତି, ସେଠି ପବନ ଅଛନ୍ତି, ଆମେରିକାରେ, ଜାପାନରେ, ଅଷ୍ଟ୍ରେଲିଆରେ, ୟୁରେନ୍ସରେ, ୟୁକ୍ରେନରେ, ରୁଷରେ, ଇଣ୍ଡିଆରେ, ଆପଣ ଯେତେ ଦେଶ ଯିବେ ସବୁଠି ପବନ ଅଛି। ନହେଲେ ଲୋକ କ'ଣ ବଞ୍ଚିପାରିବେ? ନିଶ୍ୱାସ ପ୍ରଶ୍ୱାସ ନନେଲେ ମଣିଷ ବଞ୍ଚିପାରିବ ନାହିଁ। ତାହେଲେ ପବନ ସବୁଠି ଅଛି, ଅତ୍ର ତତ୍ର ସର୍ବତ୍ର ପବନ ସବୁଠି ଅଛି। ଯେତେବେଳେ ସାଇକେଲରେ ପମ୍ପ ଫେରି ଯାଉଛି, ଗୋଟେ ସାଇକେଲ ଧରନ୍ତୁ ପମ୍ପ ଫେଲ ହେଇଗଲା, ଆମେ କ'ଣ ପବନକୁ ଡାକୁଛେ, ପବନ ଦେବତା ଆସ ମୋ ସାଇକେଲରେ ଟିକେ ପମ୍ପ ମାରିଦିଅ? ନା ପମ୍ପ ଆସିକି ସାଇକେଲରେ ପଶିଯାଅ? କ'ଣ ଠାକୁରଙ୍କୁ ଡାକୁଛେ, ପବନ ଦେବତାଙ୍କୁ ଡାକୁଛେ ନା କ'ଣ କରୁଛେ? ତାକୁ ନେଇକି ଯାଉଛେ ଗ୍ୟାରେଜକୁ, ବା ସାଇକେଲ ଗୋଟେ ସଜାଡ଼ୁଛେ, ସେ ଗ୍ୟାରେଜକୁ ନେଇକି ଯାଉଛେ, ସେଠି ଦଉଛେ, ସିଏ ସଜାଡ଼ୁଛନ୍ତି ସାଇକେଲକୁ, ପୁଣି ସାଇକେଲକୁ ଆମକୁ ସଜାଡ଼ିକି ଦଉଛନ୍ତି। ସେମିତି ଭଗବାନ ସବୁଠି ଥିଲେ ମଧ୍ୟ ତାଙ୍କୁ।